ଜୟଶ୍ରୀ ହତ୍ୟାକାଣ୍ଡ ମାମଲା, ଡିଜିପିଙ୍କୁ ଭେଟି ଦୋଷୀ ପୁଲିସ ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜୟିନୀ। କେସ୍ କେ ସ୍ପିଡି କରବାର ସାଙ୍ଗେ ଦୋଷୀକେ ଜଲଦି ଦଣ୍ଡ ଦେବାର କେ କଲେ ଗୁହାରି। ଚିକିତ୍ସା ଅବହେଳା ଅଭିଯୋଗନୁ ଶିଶୁ ମୃତ୍ୟୁକେ ନେଇକରି ଝମେଲା। ଝାରସୁଗୁଡ଼ାର ପୁରୁଣା ଡାକ୍ତରଖାନା ଆଗାଡ଼େ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହେଲା ଘାସି ସମାଜ ଆର୍ ସଫେଇ କର୍ମଚାରୀ। କୃଷି ବୀମା ଲାଗି ଚାଷୀଙ୍କର ବ୍ୟାଙ୍କ ଆଗାଡ଼େ ଲମ୍ବା ଲାଇନ। ବ୍ୟାଙ୍କରେ ବୀମା ଫର୍ମ ନାଇଁ ମିଲୁଥିବାର ଅଭିଯୋଗ। ଟିଟଲାଗଡ଼ ବେଲଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଗାଡ଼େ ଚାଷୀଙ୍କର ଭିଡ଼। ନା କେ ଖାଲି ଡାକ୍ତରଖାନା, ଡାକ୍ତର ନାଇଁ ଥିବାନୁ ବନେ ଗୁଲଗୁଲା ରୋଗୀ। ଫାର୍ମାସିଷ୍ଟ ହାତେ ବନ୍ଧା ପଡ଼ିଛେ ରୋଗୀଙ୍କର ଭାଗ୍ୟ। ବଲାଙ୍ଗୀର ଦେଓଗାଁ ବନ୍ଦପଡ଼ା ପଞ୍ଚାୟତର ପିଏଚଏସସି ନେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଆକ୍ସନ ମୋଡ ନେ ରାଉରକେଲା ଟ୍ରାଫିକ ପୁଲିସ। ଛକେ ସବୁଆଡ଼େ ଜମି ରହିଛନ୍ ପୁଲିସ ଆର୍ ହୋମଗାର୍ଡ। ଟ୍ରାଫିକ ସମସ୍ୟାର ସମାଧାନ ଲାଗି ପୁଲିସ ପ୍ରଶାସନର ପ୍ରସ୍ତୁତି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମିତିଶି। ନଜର ପକାମା ପୁରା ଖବର ଉପରେ। ଚିକିତ୍ସା ଅବହେଳା ଅଭିଯୋଗନୁ ଶିଶୁ ମୃତ୍ୟୁକେ ନେଇକରି ଡାକ୍ତରଖାନା ନେ ଝମେଲା। ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ପାଶେ ରହୁଥିବାର ସଲି ସୋଲୁଙ୍କର 9 ମାସର ପୁଅ ଛୁଆକେ ଗଲା ଶନିବାର ଜିଲ୍ଲା ମୁଖ୍ୟ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କର ଅବହେଳା ଲାଗି ଛୁଆର ଜୀବନ ଯାଇଥିବା ହେଇଥିବାର ଅଭିଯୋଗ କରି ଗଲାକାଲି ଆଜି ବି ମଙ୍ଗଳ ବଜାରର ପୁରୁଣା ଡାକ୍ତରଖାନା ଆଗାଡ଼େ ଆନ୍ଦୋଳନ କରିଛନ୍ ଲୋକେ। ଆନ୍ଦୋଳନରେ ସହରର ସବୁ ସଫେଇ କର୍ମଚାରୀ ବି ସାମିଲ ହେଇଛନ୍। ଜିଲ୍ଲାର ଘାସି ସମାଜ ବି ସାମିଲ ହେଇଛେ। ଦୋଷୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ମଙ୍ଗଳ ବଜାରର ପୁରୁଣା ଡାକ୍ତରଖାନାକେ ସିଟି ହସ୍ପିଟାଲ କରବାରକେ ଦାବି ହେଇଛେ। ତେବେ ଏ ଘଟଣାନେ ସିଡିଏମ୍ଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ଦାବି ଆମର ମେଡ଼ିକାଲ ଯେନ୍ତେ ଥିଲା ସେନ୍ତେ ରହିବ। 100 ବର୍ଷର ମେଡ଼ିକାଲ ଏବେ ଉଠିକରି ପଲେଇ ଯାଇଛି। ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ ଯେ 10 ମିନିଟ୍ର ଜାଗାରେ ଆମେ ଅଧା ଘଣ୍ଟାରେ ପହଞ୍ଚି ନାଇଁ ପାରୁଛୁଁ। ଆମେ ଗରିବ ଲୋକ, ଆମେ ଘସିଆ ସମାଜ, ଆମର ପାଖେ ପଇସା ଥିଲେ ତ 500 ଟଙ୍କା ଖର୍ଚ୍ଚ କରି କରି ଟେମ୍ପୁ ଭଡ଼ା କରି କରି ଆମର ଛୁଆ ପିଲା ପରିବାରକେ ଧରିକରି ଯିମୁ। ଯଦି ଆମର ପାଖେ ପଇସା ନାଇଁ ଥିବା, ଆମେ 10 ମିନିଟ୍ରେ କନ୍ଧାରେ ବୋହି କରି ଆଣୁଥିଲୁ ନା ହସ୍ପିଟାଲକୁ।
ବୁର୍ଲା ନର୍ସିଂ ସ୍କୁଲର ପ୍ରିନ୍ସିପାଲଙ୍କର ବିରୁଦ୍ଧରେ ଭିନ୍ନ ଭିନ୍ନ ଅଭିଯୋଗ ଆନିକରି ତାଙ୍କର ବଦଲି ଦାବିନେ ଅନଶନରେ ବସିଛନ୍ ଜିଏନ୍ଏମ୍ ନର୍ସିଂ ଛାତ୍ରଛାତ୍ରୀମାନେ। ଆଗରୁ ସେମାନେ ଖାଲି ଧାରଣା ଦେଇଥିଲେ। ଏ ଭିତରେ ଭୀମସାରର ଅଧୀକ୍ଷକଙ୍କର ସାଙ୍ଗେ ବି ଆଲୋଚନା ସରିছে। ହେଲେ ଆନ୍ଦୋଳନ ପ୍ରତ୍ୟାହୃତ ନାଇଁ ହେଇ। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ ଯେ ପ୍ରିନ୍ସିପାଲ ଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ସାଙ୍ଗେ ଭିନ୍ନ ଭିନ୍ନ ସମୟରେ ଧମକ ଚମକ ଦେଉଛନ୍। ଇଥିର ସାଙ୍ଗେ ଷ୍ଟାଇପେଣ୍ଡ ଟଙ୍କା କାଟି ଦେଉଛନ୍ ଆର୍ ମୋବାଇଲ ରିଚାର୍ଜ କରବାର୍କେ କହୁଛନ୍। ଆର ଆଡ଼େ ଆଗନୁ ପ୍ରିନ୍ସିପାଲ ସବୁ ଅଭିଯୋଗକେ ଖଣ୍ଡନ କରିସାରିଛନ୍। ପ୍ରତିକ୍ରିୟା ରଖି କହିଛନ୍ ଯେ ସବୁ ଅଭିଯୋଗ ମିଛ୍ ଆଏ। ପରୀକ୍ଷାର୍ଥୀ ବ୍ୟାପକ କପି କରାଯାଉଥିବାରୁ ସେ ତାର ପ୍ରତିବାଦ କରିଥିଲେ, ସେଥିଲାଗି ଏନ୍ତା ଆନ୍ଦୋଳନ କରାଯାଉଛି।
ଯେହେତୁ ସେମାନେ ଆମକୁ ମେଣ୍ଟାଲ ହାରାସମେଣ୍ଟ ସହିତ ଆମର କୌଣସି କଥାକୁ ବି ଶୁଣନ୍ତିନି। ଆମର ଯେଉଁ ଯେକୌଣସି ବି ଅସୁବିଧା ଥାଏ, ଆମେ ତାଙ୍କ ସହିତ ଡିସ୍କସ୍ କରିବାକୁ ଚାହିଁଲେ ବି ସେ ଆମକୁ କୁହନ୍ତି ଯେ ଥ୍ରୁ ଦ ପ୍ରପର୍ ଚ୍ୟାନେଲ୍ ଆସ, ଥ୍ରୁ ଦ ପ୍ରପର୍ ଚ୍ୟାନେଲ୍ ଷ୍ଟୁଡେଣ୍ଟମାନଙ୍କ ସହିତ ବି ଡିସ୍କସନ୍ କରିହେବ ନା। ତ ଆମ କଥାକୁ ନ ଶୁଣିକି ନିଜେ ମନ ଇଚ୍ଛା ତାଙ୍କର ଡିସିସନ୍ ନେଇଯାଆନ୍ତି, ଯେଉଁଟାକି ଆମ ପ୍ରତି ମାନେ ଆମେ ଅନ୍ୟାୟ ଭାବିଲୁ ଆଉ ତ ଷ୍ଟ୍ରାଇକ୍ଟା କଲୁ।
ଜିଏସଟି ଅଧିକାରୀଙ୍କର ଭୁଲ ଲାଗି ବୁଢ଼ା ମନୁଷ ଇହାଦେ ଶଯ୍ୟାଶାୟୀ। ଭୁଲ ନେ ଜନକର ଜାଗାନେ ଅଲଗା ଜନକର ଘରେ ଅଚାନକ ରେଡ୍ ଉତାରୁ ହୃଦଘାତର ଶିକାର ହେଲେ ରିଟାୟାର ଆରଏସପି କର୍ମଚାରୀ। ଏନ୍ତା ସାଂଘାତିକ ଅଭିଯୋଗ ଆସିଛେ ରାଉରକେଲାନୁ। ଅଭିଯୋଗ ହିସାବେ ରାଉରକେଲା ସେକ୍ଟର 8 ଅଞ୍ଚଳର ଏ 104 ଲିଜ୍ କ୍ୱାର୍ଟରନେ ରହୁଥିବା ରିଟାୟାର ଆରଏସପି କର୍ମଚାରୀ ଶିବାନନ୍ଦ ପ୍ରସାଦଙ୍କର ଘରେ ବୁଧବାର ଭୋର 5:30 ବଜେ ହଠାତ୍ ଚଢ଼ାଉ ହୋଇଥିଲା। ଜିଏସଟି ଅଧିକାରୀଙ୍କର ପରିଚୟ ଦେଇକରି ଚାରିଜଣ ଅଫିସର ରେଡ୍ କରିଥିଲେ। ସେମାନେ ଦାବି କରିଥିଲେ ଶିବାନନ୍ଦଙ୍କର ଠିକଣାନେ ବିନା ଟ୍ୟାକ୍ସ ପେମେଣ୍ଟ ନେ କୋଟି କୋଟି ଟଙ୍କାର କାରବାର ହେଉଛି। 72 ବର୍ଷୀୟ ଶିବାନନ୍ଦ ଇଥିନେ ତାଙ୍କର ସମ୍ପୃକ୍ତି ନାଇଥିବାର ବାରମ୍ବାର ଗୁହାରି କରିଥିଲେ ବି ଜିଏସଟି ଅଧିକାରୀ ଶୁନି ନାଇଥିଲେ। ଅଲଗା ଉପାୟ ନାଇଁ ପାଇକରି ଶିବାନନ୍ଦ ସେମାନଙ୍କୁ ସହଯୋଗ କରୁଥିବାର ବେଲେ ହଠାତ୍ ହିଟି ପଡ଼ିଥିଲେ। ଇଟା ଦେଖିକରି ଜିଏସଟି ଅଧିକାରୀଙ୍କର ଭିତରୁ ଦୁଇ ଜଣ ତୁରନ୍ତ ଶିବାନନ୍ଦକୁ ସେମାନଙ୍କର ଗାଡ଼ି ନେଇ ଆଇଜିଏଚ୍ ହସ୍ପିଟାଲ ନେଇଥିଲେ। ସେଠାନେ ଅତ୍ୟଧିକ ବ୍ଲଡ ପ୍ରେସର ଲାଗି ଶିବାନନ୍ଦକୁ ପକ୍ଷାଘାତ ହେଇଥିବାର ଜଣାପଡ଼ିଥିଲା। ଏତାର ଉତାରୁ କୁଟୁମ୍ବ ଲୋକେ ତାଙ୍କୁ ଭୁବନେଶ୍ୱରର ଗୋଟେ ମେଡିକାଲନେ ଭର୍ତ୍ତି କରିଛନ୍। ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ତେବେ କୁଟୁମ୍ବ ଲୋକଙ୍କର କହିବାର କଥା, ରେଡ୍ ନୁ କିଛି ନାଇଁ ପାଇକରି ଜିଏସଟି ଅଧିକାରୀ ଭୁଲ ଥି ରେଡ୍ କରିଥିବାର ସ୍ୱୀକାର କରିକରି ଫେରି ଯାଇଛନ୍। ତେବେ ସେମାନଙ୍କର ଇ ଦାୟିତ୍ୱହୀନତାକେ ନେଇକରି ରାଉରକେଲାରେ ଚର୍ଚ୍ଚା ଚାଲିଥିବାର ବେଲକେ ରାଉରକେଲା ଜିଏସଟି କମିଶନରେଟ୍ କିନ୍ତୁ ଇ ଚଢ଼ାଉକେ ଅସ୍ୱୀକାର କରିଥିବାର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି।
ନା, ଏମାନେ ଆସିକି ଯେତେବେଳେ ତାଙ୍କୁ ହଠାତ୍ ଚାର୍ଜ କରିଛନ୍ତି କି ଇଏ ତମେ କାରବାର କରୁଛ, ଇଏ କରୁଛ ବୋଲିକିରି, କାଗଜପତ୍ର ଯେତେବେଳେ ଚେକ୍ କରିଛନ୍ତି, ଇଏ ହେଉଛନ୍ତି ସଚ୍ଚୋଟ ଲୋକ, ଆଉ ସେ ଟିକେ ଇଏ ହେଇଯାଇଛନ୍ତି ଆଜ୍ଞା, କ'ଣ କୁହନ୍ତି, ନର୍ଭସ୍ ହେଇଯାଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମାନେ ଏଇଭଳିଆ କାଣ୍ଡ ମୋର ଜୀବନରେ କେବେ ହେଇନି, ଆଉ ଫାର୍ଷ୍ଟ ଟାଇମ୍ ହେଇଗଲା ବେଳକୁ ତାଙ୍କୁ ଟିକେ ଇଏ ହେଇଯାଇଛି, ପ୍ରେସର ପଡ଼ିଯାଇଛି।
କିଛି ଦିନ ତଲେ ବଲାଙ୍ଗୀର ଗସ୍ତନେ ଆସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଜିଲ୍ଲାର ଏମଏଲଏ ଆର୍ ଅଧିକାରୀଙ୍କର ସାଙ୍ଗେ ସ୍ୱାସ୍ଥ୍ୟ ସେବାକେ ନେଇକରି ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିଲେ। ପ୍ରତିକ୍ରିୟାନେ ମନ୍ତ୍ରୀ କହିଥିଲେ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ସରକାର ତତ୍ପର। ହେଲେ ମନ୍ତ୍ରୀଙ୍କ ଗସ୍ତ ଉତାରୁ ବଲାଙ୍ଗୀର ଉପକଣ୍ଠ ଦେଓଗାଁ ବ୍ଲକର ବନ୍ଦପଡ଼ା ପିଏଚସିର ହାଲ ଜାନବା ଲାଗି ବନ୍ଦପଡ଼ା ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଆସୁନ୍ ଦେଖମା କେନ୍ତା ଫାର୍ମାସିଷ୍ଟ ହାତେ ବନ୍ଧା ପଡ଼ିଛେ ରୋଗୀଙ୍କର ଭାଗ୍ୟ।
ଆଜ୍ଞା, ଆଜି Balangir Medical College as well as DHH ଏଠି ସବୁ ଅନରେବୁଲ ଏମଏଲଏ ମାନଙ୍କୁ ଡକାଇଥିଲା। ଅନରେବୁଲ ମିନିଷ୍ଟର ବଲାଙ୍ଗୀର ଥିଲେ। ସେମାନେ ବହୁତ କନସର୍ନ ପବ୍ଲିକ ପାଇଁ କିଭଳି ହେଲ୍ଥ କେୟାର କରାଯିବ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଇଚ୍ଛା, ହେଲ୍ଥ କେୟାର ଟୁ ଅଲ୍।
ଶୁନଲେ ତ ମାସ୍କର ତଲେ କାଣା କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ? ସମକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାବାଟା ମୁଖ୍ୟମନ୍ତ୍ରୀଙ୍କର ସପନ। 20 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ସପନର ସଚ୍ ଜାନବା ଲାଗି ଆମେ ପହଞ୍ଚିଥିଲୁ ବଲାଙ୍ଗୀର ଦେଓଗାଁ ବନ୍ଦପଡ଼ା ପଞ୍ଚାୟତର ପିଏଚସି ନେ। ବହୁତ ପୁରୁଣା ଏଇ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲେ ବର୍ଷେ ହେବା ଏଠାନେ ଡାକ୍ତର ନାଇନ। ଆଖର ପାଖର ଗାଁର ହଜାର ହଜାର ଲୋକେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରସନ୍। ଯେତ୍କି ଗୁରୁତର ରୋଗୀ ଆସିଲେ ବି ଏଠାନେ ଚିକିତ୍ସା କରିଥାଏସନ୍ ଫାର୍ମାସିଷ୍ଟ, ଆର୍ ତାଙ୍କୁ ସହଯୋଗ କରସନ୍ ଝନେ ନଏକା ନର୍ସିଂ ସିଷ୍ଟର। ନା କି ଖାଲି ଡାକ୍ତରଖାନା, ହେଲେ ଡାକ୍ତର ନାଇଁ ଥିବାନୁ ବନେ ଗୁଲଗୁଲା ରୋଗୀ ଆର୍ ସାଧାରଣ ଲୋକେ।
ଆଉ ରୋଗୀମାନେ ହେରେ ସେ ଫିରି ଯାଉଛନ୍। ଇନେ ଫାର୍ମାସିଷ୍ଟ ଆଜ୍ଞା ଅଛନ୍, ସେ ଯାହା ଜାଣିଛନ୍, ତାଙ୍କର ଯାହା ଅଭିଜ୍ଞତା ଅଛନ୍, ଯାହା ଚିକିତ୍ସା କରୁଛନ୍। ସେ ଆଜ୍ଞା ଆଉ ଡକ୍ଟର ଠାନୁ ଆଉ ଅଧିକ ଜାଣିପାରିବେ କେଁ? ଡକ୍ଟର ଥିଲେ ଏନେ ଅଧିକ ଚିକିତ୍ସା ହେତୁ ଲୋକମାନେ ଉପକୃତ ହେତୁ। ହଁ, ଯାହାର ପଇସା ପତ୍ର ଅଛି ସେ କାନୁ ଯାଇପାରବା। ଗରିବ ଲୋକମାନେ ଆମେ କାହିଁ ଯାଇପାରମୁ? ଶଯ୍ୟାଶାୟୀ ହେଇକରି ଖଟେ ପଡ଼ିକରି ମରି ଯାଉଛୁ।
ବର୍ଷେ ହେଲା ଡାକ୍ତର ନାଇନ, ଲୋକ ବହୁତ ହଇରାଣ ହଉଛନ୍। ଏଇଟା ହେଉଛି ଗୋଟେ ଗରିବ ଅଞ୍ଚଳ, ଦାଦନ ଖଟି ଯାସନ୍ ବାହାରକେ ଲୋକ, ତାଙ୍କର ଆର୍ଥିକ ଅବସ୍ଥା ଖରାପ ବୋଲିକରି। ଆଉ ଟିକେ ସ୍ୱାସ୍ଥ୍ୟ ସେବା ପାଇଲେ ଏନେ ତାଙ୍କର କିଛି ତାଙ୍କର ଭଲ ଭାବେ ବଞ୍ଚି ପାରତେ। ଏଇ ଯେନ୍ ଷ୍ଟାଫ୍ କ୍ୱାର୍ଟର ଆପଣ ଦେଖୁଛନ୍, ଏଇଟା ବହୁତ କମ୍ ଦିନ ତଳେ ତିଆରି ହେଇଛେ ବହୁତ, କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ କମ୍ପ୍ଲିଟ୍ ନାଇଁ ହେଇକରି ବି ବହୁତ କ୍ରାକ୍ ହେଇକରି ଅନସେଫ୍ ହେଇଗଲାଣି ବିଲ୍ଡିଂ। ଏନା କୌଣସି ଲୋକ ରହିଲା ଭଳିଆ ସ୍ଥିତିରେ ନାଇଁ ବିଲ୍ଡିଂ।
ବନ୍ଦପଡ଼ା ପଞ୍ଚାୟତନେ ବହୁତଟେ ଗରିବ କୁଟୁମ୍ବ ରହୁଛନ୍। ଚିକିତ୍ସା ଲାଗି ଅତକା ଖର୍ଚ୍ଚା ଏମାନଙ୍କ ଲାଗି ଅସମ୍ଭବ ଥିବାନୁ ସରକାରୀ ଡାକ୍ତରଖାନା ଉପରେ ଭରସା କରିଥିସନ୍ ଇମାନେ। ଏନ୍ତାଥି ଆନୁଷଙ୍ଗିକ ସୁବିଧା ସୁଯୋଗ ସାଙ୍ଗେ ଡାକ୍ତର ଅଭାବ ଲାଗି ସମକର ଚିକିତ୍ସା କରୁଛନ୍ ଫାର୍ମାସିଷ୍ଟ ବାବୁ। ଆର୍ ସଞ୍ଜ ହେଲେ କି ଡାକ୍ତରଖାନା ପୁରା ବନ୍ଦ। ପାଶେ ଥିବା ଷ୍ଟାଫ କ୍ୱାର୍ଟର୍ସ ଭାଙ୍ଗି ଯାଇଥିବାନୁ ଫାର୍ମାସିଷ୍ଟ ଆର୍ ନର୍ସ ସଞ୍ଜ ହେଲେ କି ବଲାଙ୍ଗୀର ଟାଉନକେ ପଲାସନ୍, ଯାହାର ଲାଗି ରାତ ଅଧିଆ କାହାର ଦେହ ଖରାପ ହେଲେ ଚିକିତ୍ସା ଅଭାବନୁ ଜୀବନ ଯାଉଥିବାଟା ବି ଦେଖବାର୍କେ ମିଲିଛେ। ଏନ୍ତାତି ଶୁନି ଆଶ୍ଚର୍ଯ୍ୟ ହେବେ, ଇହାଦେ ବି ଏଠାନେ ନିଯୁକ୍ତି ପାଇଥିବା ଡାକ୍ତର ବନ୍ଦପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ନାଁନେ ଦରମା ପାଉଛନ୍, ହେଲେ ତାଙ୍କୁ ଅଲଗା ସ୍ୱାସ୍ଥ୍ୟ କେନ୍ଦ୍ରକେ ବର୍ଷେ ହେବା ଡେପୁଟେସନରେ ପଠେଇଛେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଆର୍ ଇ ବାବଦେ କାଣା କହୁଛନ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଆସୁନ୍ ଶୁନମା।
ଆମର ଯେନ୍ଟା ଜେନେରାଲ ପେସେଣ୍ଟ ହଉଛେ ସେଟା ଆମେ ଦେଖୁଛୁଁ, ଆଉ ବାକି ଯେନ୍ଟା ହେଲା ଯଦି ଆମର ଯେନ୍ଟା କିଛି ଗୁରୁତ୍ୱ ହେଲା ସେଟା ଆମେ CHC କିମ୍ବା DHHକୁ ଆମେ ରେଫର କରୁଛୁ। ଏନେ ଯଦି ଡକ୍ଟର ରହିତେ ବୋଇଲେ ରୋଗୀ ବି ସୁବିଧା ପାଇପାରତେ। ତାର ବାଦ ଯେନ୍ ଲୋକ ଆସୁଛନ୍ ଗୋଟେ ଭତ୍ତା ପାଇଁ କି ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ପାଇଁ, ଲୋକ ହଇରାଣ ହେଇକିରି ବାଧ୍ୟ ହେଇକିରି ସେ ଦେୟା କିମ୍ବା ବଲାଙ୍ଗୀର ଯିବାକୁ ପଡ଼ୁଛେ।
ପ୍ରାୟ ସେଠି ଏତେ ପେସେଣ୍ଟ ବି ଲୋଡ଼ ଅଧିକା ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ, ଯେଉଁଟାକି ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ। ଗଲା 5 ତାରିଖ 6 ତାରିଖ ଯେଉଁ ମିଟିଂ ହେଇଥିଲା, ସେକ୍ରେଟାରୀ ବି କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ ଯେତେ ଭ୍ୟାକେଣ୍ଟ ପୋଷ୍ଟ ଆମେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛୁ, ଆମ ନିଜ ତରଫରୁ ବି ଚେଷ୍ଟା କରୁଛୁ। ଆଉ ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି, ଅନରେବଲ୍ ମିନିଷ୍ଟର, ଯେ ଯଥାଶୀଘ୍ର ଏଇଟା ପୂରଣ କରିବେ, ହେଇଯିବ ବୋଲି ଆମେ ଆଶା କରୁଛୁ।
7 ଦଶନ୍ଧିର ସ୍ୱାଧୀନତା, 2 ଦଶନ୍ଧିର ସ୍ଥିର ସରକାର, ହେଲେ ଇହାଦେ ବି ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଟିକେ ପାଇବାର୍ନୁ ବଞ୍ଚିତ ଆମର ସାଧାରଣ ଲୋକେ। ହେଥିର୍ଲାଗି ଆମର ସରକାରୀ ସୁବିଧାକେ ନେଇକରି ଗୁଟେ ଚର୍ଚ୍ଚା, ଫମ୍ପା ମାଠିଆର ଶବଦ ବେଶୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁରୀ ଜୟଶ୍ରୀ ହତ୍ୟାକାଣ୍ଡ ମାମଲାର 8 ବରଷ ଉତାରୁ ଫେରଘାଏ ମୂଲ ହେଇଛେ ଖୋଲତାଡ଼। ଆରି ଭିତରେ ଅଭିଯୁକ୍ତ ବସନ୍ତ ପଣ୍ଡାକେ ଜଲ୍ଦି ଦଣ୍ଡ ଦେବାର ସାଙ୍ଗେ ଦୋଷୀ ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଡିଜିପିକେ ଭେଟି ଗୁହାରି କରିଛନ୍ ମୃତ ଜୟଶ୍ରୀ ମିଶ୍ରଙ୍କର ଝି ବିଜୟିନୀ ମିଶ୍ର। ଏନେକରି ବିଜୟିନୀ ମିଶ୍ରଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଆଲୋକ ମହାନ୍ତି।
ମ୍ୟାଡ଼ାମ, କ'ଣ କହିବେ, ଆଜି ଡିଜିଙ୍କ ପାଖକୁ କାହିଁ ଆସିଛନ୍ତି?
ଦେଖନ୍ତୁ, ଡିଜି ଅଫିସରେ ମୋର ଫାଇନାଲ୍ ଲେଟର୍ ଥିଲା ଯେଉଁଟା 17 ଜୁଲାଇରେ ମୁଁ ଦେଇଥିଲି, 17 ଜୁଲାଇ 2019ରେ। ତ ମୁଁ ଡିଜି ଆଉ ଡିଜି ଯେତେବେଳେ ଏଇ ମ୍ୟାଟର୍ ବିଷୟରେ ଜାଣିବା ପାଇଁ ମାନେ ଯେତେବେଳେ ଲେଟର୍ଟାକୁ ଫରୱାର୍ଡ଼ କରିଛନ୍ତି, ସେତେବେଳେ ସମ୍ବଲପୁର ଏସ୍ପି ଆଉ ସମସ୍ତେ ସକ୍ରିୟ ହେଇକି ମ୍ୟାଟର୍ଟାକୁ ସିରିୟସଲି ନେଇଛନ୍ତି। ତ ଡିଜି ଆଉ ତାଙ୍କର ଯେଉଁ ଟିମ୍କୁ ତ ମୋର ପ୍ରଥମରେ ସାଧୁବାଦ ଦେବି ଯେ ସେମାନେ ଏ ମ୍ୟାଟର୍ଟାକୁ ଲାଷ୍ଟରେ ପରସ୍ୟୁ କରିଛନ୍ତି। ତ ଏବେ ମୁଁ ତାଙ୍କ ପାଖକୁ ଆସିଛି ଗୋଟେ ପିଟିସନ୍ ଜମା କରିବା ପାଇଁ ଯେ ମାଆଙ୍କର ଯେଉଁ କେସ୍ଟା ଅଛି ସେଟା ଫାଷ୍ଟ ଟ୍ରାକ୍ ହଉ। ଯେମିତି ମୋତେ 8 ବର୍ଷ ମାଆକୁ ଖୋଜିବାରେ ଲାଗିଗଲା, ମୋତେ 8 ବର୍ଷ ନ ଲାଗୁ ତାକୁ ନ୍ୟାୟ ଦେବା ପାଇଁ। ତ ସେଟା ମୋର ପ୍ରଥମ ଗୁହାର ରହିବ। ସେକେଣ୍ଡ ଗୁହାର ମୋର ଏଇଆ ରହିବ ଯେ ସବୁ ପିଲା ଜେଏନ୍ୟୁ ଯାଇପାରିବେନି, ସବୁ ପିଲା ବିଜୟିନୀ ହେଇପାରିବେନି ଆଉ ସମସ୍ତେ ଲଢ଼ି ପାରିବେନି। ତ ଯେତିକି ଲୋକ ସେ ସମୟରେ ଅଧିକାରୀ ଥିଲେ ଆଉ 2019ରେ ଯେତେବେଳେ କେସ୍ଟା ରିଓପନ୍ ମୁଁ କରିଛି, ମୁଁ ଯେତେ ଲୋକଙ୍କୁ ଆଉ ଥରେ ଗୁହାର କରିଛି, ଲେଟର୍ ଲେଖିଛି, ସେମାନଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତ ଏଇ ଯେଉଁ ମୋର ଲଢ଼େଇର ଆଉ କୌଣସି ମାନେ ଭ୍ୟାଲ୍ୟୁ ରହିବନି, ତାର ମୂଲ୍ୟ ରହିବନି। ତ ମୁଁ ତାଙ୍କୁ ଗୁହାର କରିବି ଯେ ତାଙ୍କ ଏଗେନଷ୍ଟରେ କିଛିଟା କାର୍ଯ୍ୟାନୁଷ୍ଠାନ ହେଲେ ଏ ଚାପ୍ଟରଟା ଯେମିତି ଆଉ ଥରେ ରିପିଟ୍ ନ ହଉ।
ସେମାନେ କିଏ କିଏ ଯାହାଙ୍କ ବିରୁଦ୍ଧରେ ଆପଣ ଚାହୁଁଛନ୍ତି ତ୍ରୁଟି ହେଲା? କାରଣ 8 ବର୍ଷ ତଳେ ଯଦି କଡ଼ାକଡ଼ି ଇନକ୍ୱାରି ହେଇଥାନ୍ତା, ତାହେଲେ ହୁଏତ 8 ଘଣ୍ଟା ଭିତରେ ଅଭିଯୁକ୍ତ ଧରା ପଡ଼ିପାରିଥାନ୍ତା।
ନିହାତି, ଏଇଟା ତ ଗୋଟେ ପ୍ରଥମରେ ଗୋଟେ ଆଶ୍ଚର୍ଯ୍ୟଚକିତ ଜିନିଷ ଯେ 8 ବର୍ଷ ଯେଉଁ ମ୍ୟାଟରଟା ପେଣ୍ଡିଂ ହେଇକି ପଡ଼ିଥିଲା, ସେଟା 8 ଦିନରେ ସେ ରହସ୍ୟ ଖୋଲିଗଲା। ଏବେ ଡେଲି ଆପଣମାନେ ମାର କେସ୍କୁ ନେଇକି ଅଲଗା ଅଲଗା ତଥ୍ୟ ପାଉଛନ୍ତି। ତ ମୁଁ ପ୍ରଥମରେ 2011ରେ ଯେଉଁ ଭାରପ୍ରାପ୍ତ ଅଧିକାରୀ ଥିଲେ, ମୁଁ ପ୍ରଥମରେ ଚାହିଁବି ଯେ ସେ ଯେଉଁ କହୁଛନ୍ତି ଯେ ସେ ରିପୋର୍ଟ ଦେଇଦେବେ, ମୋତେ ଗୋଟେ ରିପୋର୍ଟ ଦେଇପାରିବେ କି ସେ କି 2011ରୁ 18 ପର୍ଯ୍ୟନ୍ତ ଯେଉଁ ମିସିଂ କେସ୍ଟା ହେଇଛି ସେ କ'ଣ କ'ଣ ଇନକ୍ୱାରି କରିଛନ୍ତି, କେତେଟା ୱିଟନେସ୍କୁ ସେ ଏକ୍ଜାମିନ୍ କରିଛନ୍ତି ଆଉ ଏକ୍ୟୁଜ୍ଡକୁ ଧରିବା ପାଇଁ ସେ ଚେଷ୍ଟା କରିଛନ୍ତି କି, ତାଙ୍କ ଗାଁକୁ ଯାଇଛନ୍ତି କି? ଯେତେବେଳେ ମୁଁ ଏକ୍ୟୁଜ୍ଡ ବିଷୟରେ ତାଙ୍କୁ ଜଣେଇଛି, ସେ ସେତେବେଳେ ମୋତେ ବହୁତ ଗାଳିଗୁଲଜ କରି ଖରାପ ବ୍ୟବହାର ଦେଖିଛନ୍ତି। ଏଇଟା ମୋର ସେକେଣ୍ଡ ମାନେ ମୋର ଫର୍ଷ୍ଟ ଆସ୍ପେକ୍ଟ ହେବ ଏଇ କେସ୍କୁ ଭିତରକୁ ପଶିବା ପାଇଁ। 2019ରେ ଯେତେବେଳେ ମୁଁ କେସ୍ଟାକୁ ରିଓପନ୍ କରିଛି ୱିଥ୍ ଏଭ୍ରି ପସିବଲ୍ ଲିଡ୍ସ, ମୁଁ ଏସ୍ପିଙ୍କୁ ଆଉ ଡିଆଇଜିଙ୍କୁ ଭେଟିଛି, ନାଁ ଦର୍ଜ କରିଛି। ଯେତେବେଳେ ମୁଁ ଦେଖିଲି ମୌଖିକ ଏମାନେ ଶୁଣୁନାହାନ୍ତି, ମୁଁ ଫେବୃଆରୀ ମାସରୁ ଲେଟର୍ ଲେଖିଛି। ତ ଏସ୍ପି ଆଉ ଡିଆଇଜି ଲେଭେଲର ଲୋକ ଯଦି ମୋର କଥା ନ ଶୁଣିବେ, ମୁଁ ଲାଷ୍ଟ ଭାବିଲି ଡିଜି ହିଁ ଗୋଟେ ଲୋକ ହେବେ ମୋର ଲାଷ୍ଟ ଅପସନ୍, ଯେଉଁଥିରେ ମୁଁ ତାଙ୍କୁ ଲେଖା, ମୁଁ ତାଙ୍କୁ ଜଣାଏ ଯେ ବହୁତ ହିସାବରେ ଏଇ ଜିନିଷଟା ଅବହେଳିତ ହେଇଛି ଆଉ ମାନେ ଏଇ ଜିନିଷଟାକୁ ବହୁତ ଭଲ ଭାବରେ ଦେଖାଯାଉ ବୋଲି।
କଥା ହେଉଛି କେବଳ ସେତେବେଳର ଭାରପ୍ରାପ୍ତ ଅଧିକାରୀ ସିଏ ତ ଘଟଣାକୁ ହାଲକା ଭାବରେ ନେଲେ, ଉଚ୍ଚ ଅଧିକାରୀ କିଛି?
ଉଚ୍ଚ ଅଧିକାରୀ ସେ ସମୟରେ ମାନେ ଯେତେବେଳେ ଆଇଆଇସିଙ୍କୁ ହିଁ ଖବର ଯାଇଛି ଆଉ ଆଇଆଇସି ହିଁ ମୋତେ ତଡ଼ି ଦେଉଛନ୍ତି, ତ ମୁଁ ଆଉ କେଉଁ ଅଧିକାରୀଙ୍କ ପାଖକୁ ଯାଇଥାନ୍ତି ସେତେବେଳେ? ଆଉ ମୁଁ ସେତେବେଳେ ଏତେ ମଚୁଅର୍ ନଥିଲି ଆଜ୍ଞା। ଯେତେବେଳେ 2019ରେ ମୋତେ ଏ କଥା ଜଣାପଡ଼ିଛି, ମୁଁ ସେତେବେଳେ କୌଣସି ଏମିତି ବଡ଼ ଅଧିକାରୀ ନାହାନ୍ତି ମୁଁ ଯାହା ପାଖକୁ ଯାଇନି। ମୁଁ ଡିଆଇଜିଙ୍କ ପାଖକୁ ଯାଇଛି, ଏସ୍ପିଙ୍କ ପାଖକୁ ଆମେ ତାଙ୍କୁ ଲେଟର୍ ଲେଖିଛୁ, ମାଆଙ୍କର ଜୀବନରେ ଖତରା ଅଛି।
କାର୍ଯ୍ୟାନୁଷ୍ଠାନ କାହା କାହା ବିରୁଦ୍ଧରେ ପାଇଁ?
ଯେତିକି ଲୋକ ଏ କେସ୍ରେ ପୁରା ଅଛନ୍ତି, ଇନଭଲ୍ଭ ଅଛନ୍ତି। ଖାଲି 2011 ଗୋଟେ ଅଧ୍ୟାୟ ନୁହେଁ ମୋ ଜୀବନର, 2019 ବି ଗୋଟେ ଅଧ୍ୟାୟ। କାହିଁକିନା ଯଦି ମୁଁ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଲେଟର୍ ରୀତିମତ ଭାବରେ ଲେଖୁଛି, ମୋତେ କିଛି ତ ଇନକ୍ୱାରି ବତେଇବେ, ମୋତେ ଷ୍ଟାଟସ୍ ତ ଜଣାଇବେ। ମୁଁ ଗୋଟେ କମ୍ପ୍ଲେନେଣ୍ଟ, ମୋ ମା ମରିଗଲା କି ମୋ ମା କୁଆଡ଼େ ଚାଲିଗଲା, ଏଇଟା ବି ମୋତେ ପୋଲିସ କହିପାରିବେନି। ଏଇଟା ତ ମୋର ଅଧିକାର ଜାଣିବାର। ତ 2019ରୁ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ଯେତିକି ଅଧିକାରୀ ଥିଲେ, ସେମାନେ ଯଦି ଏ କେସ୍ଟାକୁ ଦେଖିଥାନ୍ତେ, ତ ମୁଁ ଡିଜିଙ୍କୁ ଲେଖିନଥାନ୍ତି କେବେ ବି। ଆର ଯେଉଁ ରିମେନିଂଟା ଥିଲା, ଆମେ ତା ପାଇଁ ବହୁତ ଷ୍ଟ୍ରଗଲ୍ କରୁଥିଲୁ। ତ ଏବେ ସେଟା ଫରେନ୍ସିକ୍ରୁ ରିପୋର୍ଟ ଆସିଲା ପରେ ମୋତେ ଲାଗୁଛି ତ ଏ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେବ evidence wise, circumstantial evidence wise। ସେକେଣ୍ଡଟା ହେଉଛି, ସେକେଣ୍ଡ ମାନେ ଯେଉଁ ମୋତେ ସକାରାତ୍ମକ ଲାଗୁଛି, ପଜିଟିଭ୍ ଲାଗୁଛି, ଏଡ଼ିସନାଲ୍ ଡିଜି କ୍ରାଇମ୍କୁ ଯେହେତୁ ଏ କେସ୍ଟା ଫରୱାର୍ଡ଼ ହେଇଛି ଆଉ ମୋର ଦୃଢ଼ ମାନେ ଦୃଢ଼ ମୋର ମାନେ ବିଶ୍ୱାସ ଯେ ସେ ଏ କେସ୍ଟାକୁ ସିରିୟସଲି କାଲି ନେଇଛନ୍ତି। ଆମେ ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିଛୁ ଆଉ ସେ ପ୍ରପରଲି ଏ କେସ୍ଟାକୁ ଡିଲ୍ କରିଛନ୍ତି। ତ ମୋତେ ଲାଗୁଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ ଆଉ ଯେଉଁ ମାନେ ଗୁଡ଼ାଏ ଏଭିଡେନ୍ସ ହଉ, ସେ ଜିନିଷ ମାନେ ଫରେନ୍ସିକ୍ ରିପୋର୍ଟ ଆଣିଲା ପରେ ଏ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେବ ବୋଲି ମୋତେ ଲାଗୁଛି। ଏ କେସ୍ର କୌଣସି ଦୁର୍ବଳ ହେବାର ମୋତେ ଦିଗ ଲାଗୁନି।
ଦେଖିବାର କଥା ହେଉଛି ତାଙ୍କୁ ଆଗକୁ ଏଇଟା କେତେ ସଂଘର୍ଷପୂର୍ଣ୍ଣ ହେଉଛି। କ୍ୟାମେରାମ୍ୟାନ୍ ପଙ୍କଜଙ୍କ ଆଲୋକ ମହାନ୍ତି, ଓଟିଭି।
ହାତେ ଆର୍ କିଛି ଦିନ, ତାରୁ ତାରୁ ପ୍ରଧାନମନ୍ତ୍ରୀ କୃଷି ବୀମା ବନାବାର ସମୟ ଶେଷ ହେଇଯିବା। ଏନ୍ତାଥି ବ୍ୟାଙ୍କ ମାନକେ ନାଇଁ ମିଲବାର ବୀମା କରବାର ଲାଗି ଫର୍ମ, ଯାହା ଲାଗି ଚାଷୀ ମହଲନେ ଅସନ୍ତୋଷ ବଢ଼ବା ନାଇଁ ଲାଗିଛେ। ଜଲଦି ସମାଧାନ ନାଇଁ ହେଲେ ରାଜରାସ୍ତାକେ ଉତରି ଆନ୍ଦୋଳନ କରବେ ବୋଲି ଧମକ ଦେଇଛନ୍ ଟିଟଲାଗଡ଼ ଚାଷୀ। ହାତେ ବ୍ୟାଙ୍କ କାଗଜ ପତର ଧରି କୃଷି ବୀମା ଲାଗି ଚାଷୀଙ୍କର ଲମ୍ବା ଲାଇନ୍। ହେଲେ ବ୍ୟାଙ୍କନେ ନାଇଁ ମିଲବାର କୃଷି ବୀମା ଲାଗି ଫର୍ମ, ଯାହା ଲାଗି ଭୁକେ ଉପାସେ ଜୁଗି ଜୁଗି ଶେଷେ ଖାଲି ହାତେ ଘର ପଲଉଛନ୍ ଚାଷୀ। ଟିଟଲାଗଡ଼ ବେଲଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଗାଡ଼େ ଚାଷୀଙ୍କର ଫିଦିନିଆ ଏନ୍ତା ଭିଡ଼। ଇଆଡ଼େ ଯେ ବର୍ଷା ପାଏନ୍ ଅଭାବନୁ ଖେତେ ଚାଷ କାମ ପୁରା ବନ୍ଦ। ପହିଲ ବର୍ଷା ଦେଖି ଚାଷ କାମ ମୂଲ ହେଲା, ହେଲେ ତାର ଉତାରୁ ଆର୍ ବର୍ଷା ନାଇଁ। ଆର୍ ମଡି ଆଶଙ୍କାକେ ନେଇକରି ଇହାଦେ ଚିନ୍ତାନେ ଟିଟଲାଗଡ଼ ଚାଷୀ। ଏନ୍ତାଥି ଗୁଟେ ବୋଲି ସାହାରା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାନେ ଫର୍ମ ନାଇଁ ମିଲବାରନୁ ଚାଷୀ ମହଲନେ ଅସନ୍ତୋଷ ବଢ଼ବାନେ ଲାଗିଛେ।
ବହୁତ ଅସୁବିଧା ହେଉଛି ସାର୍। ଆମେ 10 ଦିନ ହେଲା ଆମକୁ ବହୁତ ଦୌଡ଼ଉଛନ୍ ସାର୍। ଆଉ ଫର୍ମ ଦେଲେ ବି ଆମେ ନେଇ କରିପାରୁ ବୋଲିକିରି କହୁଛନ୍ ସେ। ଆଉ ଆଇଲେ 5ଟା, 6ଟା, 7ଟା ଲେଖା ଫର୍ମ ଦଉଛନ୍, ଆଉ ଲାଷ୍ଟ ଡେଟ୍ରେ ଆମେ ରଖମୁ ବୋଲିକି ଫର୍ମଟା କହୁଛନ୍ ସାର୍। ଇନ ହାରାହୁରି ଆଜ୍ଞା ଆମେ 1000 1500 ଚାଷୀ ଆଉଛନ୍ ଆଜ୍ଞା, ଦିନକେ ଦିନ ଫିରି ଯାଉଛନ୍ ଆଜ୍ଞା।
ଆମେ ଯେତେବେଳେ ବିଏମ୍ ପାଖେ ଆସିଲୁ, ସେ ବୋଇଲେ ତମେ ଏଠିରେ ବି କର, ଯାର ଏଠିରେ ବି ହେଲେ ମାଲଗୁଜାର ରସିଦ ହେଲେ ମୁଇଁ ଫର୍ମ ନେଇ ଦିଏ। ତାପରେ ଆମେ ଚାଷ କରିଥିଲୁ, ଏଠି ବି କରିଗଲୁ, ଲାଗଲା 500 ଖର୍ଚ୍ଚା। ଆଇଲୁ ଦିନ ଗୋଟେ, ତଥାପି ଆମକୁ ଦିନ ବଜେ ପଟୁଆରୀ କାଟିଲେ ଆମକୁ ଯେ ଆରେ ଅଫିସ ନେ 7 ବଜେ ରାତି ଏଇଟା ରସିଦ କାଟିଛନ୍ ଆଜ୍ଞା। ଏଇ ରସିଦ 7 ବଜେ, 7 ବଜେ କାଟିଲେ, କରି ନି ପାରଲୁ। ଆମକୁ 10 ଆମେ ଆସିଲୁ 4, 5, 10 ଦିନ ହଉଛୁ ହଇରାଣ ହେଇ ହଜାରେ ଗଲା ହଉଛୁ ଚାଷୀ ଆରୁ 600 ଆସି। କାଲି ତ ପୁରା ଦିନ ଗୋଟେ ସାରା ଆମେ ଉପାସରେ, ପରଦିନ ଉପାସରେ, 4 ଦିନ ହେଲା ଉପାସରେ ଅଛୁ।
ଇ ବାବଦେ ବ୍ୟାଙ୍କ ମ୍ୟାନେଜରକୁ ପଚରାବାନୁ ସେ କହିଥିଲେ, ବ୍ୟାଙ୍କର ଋଣୀ ଚାଷୀଙ୍କର କୃଷି ବୀମା ହେଇଛେ ଆର୍ ଅଣଋଣୀ ଚାଷୀଙ୍କର ବୀମା ଲାଗି ମାତ୍ର 140 ଫର୍ମ ଆସିଥିଲା, ଯେନ୍ଟାକି ବଟା ସରିଛେ। ଇ ବାବଦେ ଉଚ୍ଚାଧିକାରୀଙ୍କୁ ଜଣାଇ ଦିଆଯାଇଛେ ବୋଲି କହିଛନ୍ ବ୍ୟାଙ୍କ ମ୍ୟାନେଜର। ସିଆଡ଼େ ଫର୍ମ ନାଇଁ ଦେବାର ବାବଦେ ପଦକ୍ଷେପ ନିଆଯିବା ବୋଲି କହିଛନ୍ ଉପଜିଲ୍ଲାପାଳ।
ଫର୍ମ ଆକ୍ଚୁଆଲି ପହଲାରେ 40ଟା ଖଣ୍ଡେ ଦେଇଥିଲେ, ଆଉ ଦିନେ 100ଟା ଖଣ୍ଡେ ଦେଲେ, ଟୋଟାଲ 140ଟା। ଯେତେଟା ଦେଇଥିଲେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ, ବୁଝିଲେ କେ? ଆଉ ସେମାନଙ୍କୁ ମଗା ହଉଛି, ଆଣିକି ଦେମୁ କହୁଛନ୍, ଆଣିଲେ ଫେର ଦେଖମା ସେଟା। ନାଇଁ ନାଇଁ, ହେନ୍ତା ନାଇଁ, ସେ ମୁଇଁ କହିଲି ଅପସନ୍ ଅଛି, ଯେ ଚାହିଁବା କରିପାରବା, ସେଟା ବି ଅନଲାଇନରେ ବି କରିପାରବା ବୋଲି କହିଲି ମୁଇଁ।
ପ୍ରତ୍ୟେକ ବ୍ୟାଙ୍କର୍ସକୁ କୁହାହଉ, ସେ ବାହାରେ ତାଙ୍କର ନୋଟିସ୍ ବି ଜାରି କରୁଛନ୍ତି ଏବଂ ସବୁ CSU ମାନଙ୍କୁ ତାଙ୍କ ବିଷୟରେ ଗାଇଡ଼ କରିବେ ଯେ ଆମେ ଯଦିଓ 31 ତାରିଖ ଅଛି, ଆମେ ତାଙ୍କୁ କହୁଛୁ 28 29 ତାରିଖ ସୁଦ୍ଧା ଦେଇଦେଲେ ଯେମିତି ଯେଉଁ ଆଉ କମ୍ ଲୋକ ରହିବେ 31 ତାରିଖ ପର୍ଯ୍ୟନ୍ତ, ନହେଲେ ଏମିତି ନ ହଉ ଯେ ସବୁ ଲାଷ୍ଟ ମୋମେଣ୍ଟ ରସ୍ ଯେଉଁ ହୁଏ, ରସ୍ରେ କିଛି ଚାଷୀ ବଞ୍ଚିତ ହେଇଯିବାର ଅଛି। ତେଣୁ ଚାଷୀ ଦାଦାମାନଙ୍କୁ ମଧ୍ୟ କହିଛୁ, ଆମେ ବ୍ୟାଙ୍କର୍ସକୁ କହିଛୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ କହିଛୁ, ARCSକୁ କହିଛୁ ତାଙ୍କ ଲୋକଙ୍କୁ କହିବା ପାଇଁ। ତେଣୁ ସେ ଆୱାରନେସ୍ ଚାଲିଛି, ଆଶା କରୁଛୁ ସମସ୍ତଙ୍କୁ ସୁବିଧା ଆମେ କରିଦେଇପାରିବୁ।
ଏନ୍ତାଥି ସମସ୍ୟାର ସମାଧାନ ଜଲ୍ଦି ନା ହେଲେ ରାଜରାସ୍ତାକେ ଉତରିବେ ବୋଲି ଧମକ ଦେଇଛନ୍ ଅସନ୍ତୋଷ ଚାଷୀ। ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, OTV। ଗଲା କିଛି ବରଷ ହେବା ରାଉରକେଲା ସହରରେ ଟ୍ରାଫିକ୍ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ। ଏନ୍ତା ଅଭିଯୋଗ ବି ହେଉଛେ, ବାରମ୍ବାର ରାଉରକେଲାବାସୀ ଅଭିଯୋଗ ବି କରୁଛନ୍। ସହରେ ଭିନ୍ନ ଭିନ୍ନ ଛକେ ଟ୍ରାଫିକ୍ ପୋଷ୍ଟ କି ଟ୍ରାଫିକ୍ ଲାଇଟ୍ର ବି ବ୍ୟବସ୍ଥା ନାଇଥିଲା। ଲୁକେ ଛକ ମାନକୁ ଯିଏ ଯେନ୍ ଆଡ଼େ ପାରୁଥିଲେ ସିଆଡ଼େ ଯାଆସ କରୁଥିଲେ। ଆର୍ ଇହାଦେ ଗଲା କିଛି ଦିନ ହେବା ଆକ୍ସନ ମୋଡ୍ ନେ ରାଉରକେଲା ଟ୍ରାଫିକ୍ ପୁଲିସ। ପୁରା ଆକ୍ସନ ନେ ରାଉରକେଲା ଟ୍ରାଫିକ୍ ପୁଲିସ। ଛକେ ସବୁଆଡ଼େ ଜମି ରହିଛନ୍ ଟ୍ରାଫିକ୍ ଆର୍ ହୋମଗାର୍ଡ। ଟ୍ରାଫିକ୍ ନିୟମ ହିସାବେ ଗାଡ଼ି ମଟର ଯିବାର ଆସିବାର କରୁଛେ, ଯାହା ଲାଗି ବହୁତ ଲମ୍ବା ଲାଇନ୍ ବି ଲାଗି ରହିଛେ। ସ୍ମାର୍ଟ ସିଟି ରାଉରକେଲା ସହରର ସବୁ ଭିଡ଼ ଛକ ମାନକେ ଏନ୍ତା ବ୍ୟବସ୍ଥା କରାହେଇଛେ। ହକି ଛକ, DAV ଛକ, ବିଶ୍ରା ଛକ, ଟ୍ରାଫିକ୍ ଗେଟ୍ ଛକ ମେତାର ଜାଗା ନେଇ ଇହାଦେ ଟ୍ରାଫିକ୍ ପୁଲିସର କଡ଼ା ନଜର। ସହରେ ଗଲା କିଛି ବରଷ ହେବା ଟ୍ରାଫିକ୍ ପୋଷ୍ଟ କି ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା ନାଇଁ ନ କହିଲେ ଚଲବା। ହେଥିଲାଗି ଫିଦିନ୍ ଛୋଟ ବଡ଼ ରୋଡ ଆକ୍ସିଡେଣ୍ଟ ମାନେ ବି ଘଟୁଛେ, ଯାହା ଲାଗି ଏନ୍ତା କଡ଼ା ମିଜାଜ ବନେଇଛେ ରାଉରକେଲା ଟ୍ରାଫିକ୍ ପୁଲିସ। କିଛି ଲୋକ ଏ ନିୟମକେ ସ୍ୱାଗତ କରିଥିବାର ବେଲେ ଆର୍ କିଛି ଲୋକ ଏଥିଲାଗି ଲୋକଙ୍କର ସହଯୋଗ ଦରକାର ବୋଲି କହିଛନ୍।
ନିଶ୍ଚୟ ଭଲ ହେବ। ଆପଣ ଦେଖନ୍ତୁ, ଆର ଯେତେ ଦୁର୍ଘଟଣା ଘଟୁଛି ଏଇଥିପାଇଁ, ଯଦି କିଏ କାହାକୁ ନ ମାନିଲା, ଇଏ ଏପଟ ସେପଟ ପୁରେଇଲା, ଯିଏ ଯୁଆଡ଼େ ଗାଡ଼ି ଚଲେଇଲା, ଅଟୋମେଟିକ୍ ଆକ୍ସିଡେଣ୍ଟ ହେବ। ତା ଅପେକ୍ଷା ଆପଣ ଯଦି ଟ୍ରାଫିକ୍ ମାନେ ଯେମିତି ତାଙ୍କୁ ଯେମିତି ଆପଣ ଦେଖୁଛନ୍ତି, ଏମାନେ ଭାଇମାନେ ଆଗରେ ସେମାନେ ରଖିକି ଛାଡ଼ୁଛନ୍ତି, ପ୍ଲସ୍ ବେଚ୍ ଫେଚ୍ ଇଏ କରୁଛନ୍ତି, ତାହେଲେ ଆପଣଙ୍କର ଦୁର୍ଘଟଣା ନିଶ୍ଚୟ କମିବ।
ଜିଲ୍ଲା ପ୍ରଶାସକମାନେ ଅନୁରୋଧ କରିବି, ଧ୍ୟାନ ରଖିବା କଥା, ଖାଲି ଯେ ପୋଲିସ ଚାହିଁଲେ ଟ୍ରାଫିକ୍ ସମସ୍ୟା ସମାଧାନ ହେଇଯିବ, ସେଥିରେ ଜନସାଧାରଣଙ୍କର ବି ଚିନ୍ତାଧାରା ରହିବା ଦରକାର। ତା ସହିତ ଜିଲ୍ଲା ପ୍ରଶାସକ ଏବଂ ପୋଲିସ ପ୍ରଶାସକ ମିଶିକିରି କେମିତି ଟ୍ରାଫିକ୍ ସିଷ୍ଟମକୁ ଠିକ୍ କରିପାରିବେ, ସେଇଟା ଉପରେ ପଦକ୍ଷେପ ନେବା କଥା।
ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ ହିସାବେ ଏହି କାର୍ଯ୍ୟକ୍ରମ ଜାରି ରହିଛି। ରୋଡ ଆକ୍ସିଡେଣ୍ଟ ଯେନ୍ତା କମେଇ ହେବା ସେ ନେଇକରି ରାଉରକେଲା ପୁଲିସ ମୂଲ କରିଛି ନୂଆ ପ୍ରୟାସ। ସହରେ ଛକ ମାନକେ CCTVର ବି ବ୍ୟବସ୍ଥା ନାଇନ, ଯାହା ଲାଗି ରୋଡ ଆକ୍ସିଡେଣ୍ଟ କରୁଥିବା ଲୋକଙ୍କୁ ଚିହ୍ନି ନାଇଁ ହେବାର। ଆଗକେ ବି ପୁଲିସ ତରଫୁ ଏନ୍ତା ଟ୍ରାଫିକ୍ ନିୟମକେ କଡ଼ାକଡ଼ି କରାଯିବାରକେ ନିଷ୍ପତ୍ତି ହେଇଛେ। ଇତାର ସାଙ୍ଗେ ସହରବାସୀଙ୍କର ଭିତରେ ଏ ନେଇକରି ସଚେତନତା ବି କରାଯିବା ବୋଲି ଟ୍ରାଫିକ୍ ଇନଚାର୍ଜ କହିଛନ୍।
ନାଇଁ, ରାଉରକେଲାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ହ୍ୟୁଜ୍ ଅଛି, ଯାହା ପାଇଁ ଟିକେ ଆମକୁ ବିଧି ବ୍ୟବସ୍ଥା ଟିକେ କରିବାକୁ ପଡ଼ିବ। ଏଥିରେ ଆମର ଲାଇଟ୍ ପୋଷ୍ଟର ଅଭାବ ଅଛି, ଏଥିରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଅଛି। ଏବେ ଯାହା ହଉ ମାନୁଆଲି ଆମେ ତାକୁ ଇମ୍ପ୍ଲିମେଣ୍ଟ କରାଉଛୁ ଏବଂ ଟ୍ରାଫିକ୍ ବିଷୟରେ ଲୋକମାନଙ୍କୁ ଟିକେ ଅବଗତ କରିବା ପାଇଁ ମେନ୍ ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଯାକ ଅଛି, DAV ଛକ, ପାନପୋଷ ଛକ, ହକି ଛକ, ଏଇଗୁଡ଼ାକରେ ଆମେ ଷ୍ଟପ୍ ଆଣ୍ଡ ଗୋ କରାଉଛୁ, ଗୋଟେ ଗୋଟେ clock wise stop and go କରାଉଛୁ। ତେଣୁ ବେସିକାଲି ଆମେ ଲୋକଙ୍କୁ ଟିକେ କନସିୟସ୍ କରିବାକୁ ଚାହୁଁଛୁ ଯେ ଏଠି ଟ୍ରାଫିକ୍ ରୁଲ୍ ଆଣ୍ଡ ରେଗୁଲେସନ୍ ବିଷୟରେ।
ଯୋଜନା ଆର୍ ନିୟମ ତ ବହୁତ ବନା ହେସି, ବାକି ଇଟା କେତେ ଦୂର କାର୍ଯ୍ୟକାରୀ ହଉଛେ ଆର୍ କେଭେ କାର୍ଯ୍ୟକାରୀ ହଉଛେ, ସେଟା ହଉଛେ ସବକନୁ ବଡ଼ କ୍ୱେଶ୍ଚିନ୍। ତେବେ ଦେଖବାକେ ବାକି ରହିଲା ରାଉରକେଲା ସହରନେ କେଭେ ଲାଗବା ଟ୍ରାଫିକ୍ ପୋଷ୍ଟ ଆର୍ ଟ୍ରାଫିକ୍ ଲାଇଟ୍, ଆର୍ ଲୋକେ ଇତାର ସୁବିଧା କେନ୍ତା ପାଇବେ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ରାଉରକେଲା ଜିଆରପି ହାତେ ଆନ୍ତରାଜ୍ୟ ଟ୍ରେନ୍ ଲୁଟେରା ଗ୍ୟାଙ୍ଗର ଚାର ଡକାୟତ। ଗଲାକାଲି ଡେର ରାତନେ ଇମାନକୁ ଧରିଛେ ଜିଆରପି। ଇମାନେ ସଂଘବଦ୍ଧ ହିସାବେ ଝାରସୁଗୁଡ଼ା, ରାଉରକେଲା ସାଙ୍ଗେ ବିହାର, ଝାରଖଣ୍ଡ ମେତାର ଜାଗାନେ ହେଇଥିବାର ଭିନ୍ ଭିନ୍ ଟ୍ରେନ୍ ଲୁଟପାଟ ଆର୍ ଡକାୟତିନେ ସାମିଲ ଥିବାର ପୁଲିସ କହିଛେ। ଇମାନେ ସଭେ ବିହାର ରାଜ୍ୟର ମୁଙ୍ଗେର ଜିଲ୍ଲାର। ଇମାନଙ୍କଠାନୁ ପୁଲିସ ଚାରିଟା ମୋବାଇଲ, ହତିଆର, ଅଠା ଆର୍ ଚୁରି ଲାଗି ଜରୁରୀ ହେଉଥିବାର ଭିନ୍ ଭିନ୍ ଜିନିଷ ପାଇଛେ। ଇମାନେ ମୁଙ୍ଗେର ଜିଲ୍ଲା ଜେଲନେ ବି କିଛି ଦିନ ଲାଗି ରହିଥିବାର ପୁଲିସ ପ୍ରାଥମିକ ତଦନ୍ତନୁ ଜାନବାରକେ ପାଇଛେ। ଏମାନଙ୍କର ଗ୍ୟାଙ୍ଗନେ ଆହୁରି 10ନୁ 15 ଜଣ ସଦସ୍ୟ ଥିବାର କୁହାଯାଉଛେ। ଆଜି ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୁରସୁଣ୍ଢି ପଞ୍ଚାୟତର ଗୋପପାଲି ଗାଁ ହୀରାଲାଲ ମହାନ୍ତଙ୍କର ଜମିନୁ ରତ୍ନ ପଥର ବାହାରୁଛେ। ଘଟଣା ଜଣାପଡ଼ବାର ଉତାରୁ ପୁଲିସକେ ଖାତିର ନାଇଁ କରି ଜମିକେ କୁଡ଼ି ପକାଲେନ ଲୁକେ। ପୁଲିସ ଆର୍ ମାଇନିଂ ଅଧିକାରୀ ପହଞ୍ଚି ଇ ଜାଗାନେ 144 ଧାରା ଜାରି କରିଥିଲେ ବି ଲୁକେ ମାନୁ ନାଇଥିବାର ଅଭିଯୋଗ ହେଇଛେ। ବେଧଡ଼କ ହିସାବେ ସେଠାନେ ଲୁକେ ରତ୍ନପଥର ଲୁଟ୍ କରି ଚାଲିଥିବାର ଅଭିଯୋଗ ହେଇଛେ। ଏନ୍ତାଥି କେତେବେଲେ କେନ୍ତା ଲୋକ ଦେଖାଣିଆ ହିସାବେ ଗାଡ଼ି ମଟର ଆର୍ ସାଇକେଲ ଜବତ କରି ପୁଲିସ ପ୍ରଶାସନ ତୁନ ପଡୁଥିବାର ଅଭିଯୋଗ ହେଇଛେ। ସିଆଡ଼େ ରତ୍ନପଥର ଲୁଟ୍ ନେଇକରି ପୁଲିସ ସଜାଗ ଥିବାର କହିଛନ୍ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁବର୍ଣ୍ଣପୁରର।
ଦେଖନ୍ତୁ, ତାପରେ 144 କଲା ପରେ ମୁଁ ଭାବୁଛେ ସେ ଲୋକମାନେ ସେ ଯେନ୍ ଖୋଳାଖୋଳି କରୁଥିଲେ ବନ୍ଦ ହେଇଯାଇଛେ। ତଥାପି ସ୍ପୋରାଡିକାଲି ମଝିରେ ଲୋକ ଆସି ନିଜେ ଚୋରା ଲୁଚା ଚେଷ୍ଟା କରି ସେ ପାଖରେ ବା ସାଇଟ୍ ଜମିରେ ଖୋଳାଖୋଳି କରୁଛନ୍। ମଝିରେ ଆମେ 21ଟା ବାଇସାଇକେଲ ଆଉ 2ଟା ମୋଟରସାଇକେଲ ମଧ୍ୟ ଜବତ କରିଥିଲୁ। ତାପରେ ଆଉ ରାତିରେ ପୋଲିସ ପେଟ୍ରୋଲିଂ ଦିଆହେଉଛି। ମୁଁ ଭାବୁଛି ସିଚୁଏସନ୍ ବର୍ତ୍ତମାନ ସେମିତି ଗମ୍ଭୀର ନାହିଁ ସେ।
ମାଛ ଚାଷ ଲାଗି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ମାଛ ଉତ୍ପାଦନ ଆର୍ ରପ୍ତାନୀ ବଢ଼ାବାର ଲାଗି କେନ୍ଦ୍ର ଆର୍ ରାଜ୍ୟ ସରକାରଙ୍କର ତରଫରୁ ଯୋଜନା ପ୍ରଣୟନ ହେଇଛେ। ଇ ଯୋଜନା ଆଧାରରେ ବରଗଡ଼ ଜିଲ୍ଲାନେ ମତ୍ସ୍ୟ ବିଭାଗ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଚାଷ ଉପରେ ତାଲିମ ଦିଆଯାଇଛି। ସମ୍ବଲପୁରୀ ଦିବସ ଦିନେ 10 ଘଣ୍ଟା ଦୁଲକିବା ସମ୍ବଲପୁର ସହର। ସହରର ଜେଲ୍ ଛକେ ଦିନର 12 ବଜାନୁ ରାତି 10 ବଜା ତକ୍ ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ଇ ଉତ୍ସବନେ 15ଟା ସାଂସ୍କୃତିକ ଦଳ ସାମିଲ ହେବେ। ଏନେକରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପ୍ରେସ୍ କ୍ଲବ ଠାନେ ଗୋଟେ ପ୍ରେସମିଟ୍ କରି କାର୍ଯ୍ୟକ୍ରମର ସୂଚନା ଦିଆଯାଇଛି।